ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ଭିଡ଼ିଓକୁ, ଯାହାର ନାମ ହେଲା ଓଡ଼ିଆ ବ୍ଲଗ୍ସ ବାଇ ବୈଶାଖୀ। ମୁଁ ଆଜି ସଣ୍ଡେରେ କିଛିଟା ସ୍ପେଶାଲ୍ ଲଞ୍ଚ କରିଥିଲି, ଯାହାର ରେସିପି କେମିତି କେମିତି କ'ଣ ବନେଇଲି, ତ ସେଇଟା ଆପଣମାନଙ୍କୁ ମୁଁ ଶିଖେଇବି। ତ ଚାଲନ୍ତୁ ଭିଡ଼ିଓରେ ଦେଖିବା ମୁଁ କ'ଣ କ'ଣ କେମିତି କେମିତି ବନେଇଲି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ପ୍ରଥମେ ଭେଣ୍ଡି ମସଲା ପାଇଁ ମୁଁ ତେଲ ଗରମ କରି ଭେଣ୍ଡିକୁ ପ୍ରଥମେ ଭାଜି ନେଲି। ତାକୁ ଟିକେ ସେଥିରେ ହଳଦୀ ଆଉ ଲୁଣ ଦେଇ, ଆପଣ ଯଦି ଚାହିଁବେ ଲଙ୍କାଗୁଣ୍ଡ ବି ଦେଇପାରିବେ। ତାକୁ ଜଷ୍ଟ ଫ୍ରାଏ କରିନେବେ, ଯେଉଁ ତା'ର ଲାଳ ଅଂଶ ଥାଏ ସେଇଟା ଯିବା ପର୍ଯ୍ୟନ୍ତ ତାକୁ ଫାଷ୍ଟ ଭାଜି ନେବେ ଭଲ ଭାବରେ। ଦେଖନ୍ତୁ, ଏଠି ଲୁଣ ହଳଦୀ ଗୁଣ୍ଡ ଦେଇଦେଲି। ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ। ତାପରେ ସେଠି ତାକୁ ଭାଜି ନେଲି ଭଲ ଭାବରେ। ମୁଁ ଭାଜି ଦେଉଥିଲି। ଆପଣଙ୍କର ଯେତିକି ତେଲ ଦରକାର ଆପଣ ପକାଇବେ। ତାପରେ ଦେଖନ୍ତୁ, ଏଠି ଭେଣ୍ଡି ଭଜା ହେଇଗଲା, ତ ମୁଁ ତାକୁ ଗୋଟେ ଜାଗାରେ ବାହାର କରିନେଲି। ତାପରେ ପୁଣି ସେ କଡ଼େଇରେ ଭେଣ୍ଡି ମସଲା ପାଇଁ ତେଲ ପକାଇଦେଲି। ସେଥିରେ ତେଲ ଗରମ ହେବା ପରେ ସେଥିରେ ଟିକେ ଜିରା ନେଇନେଲି। ତାପରେ ଟିକେ ଗୋଟେ ଲଙ୍କା ଦେଇଦେଲି, ଆପଣ ଚାହିଁଲେ ବେଶୀ ଲଙ୍କା ଦେଇପାରିବେ। ତାପରେ ଯେଉଁ କଟା ହେଇଥିବା ପିଆଜ ରହିଥିଲା, ସେ ପିଆଜକୁ ମୁଁ ପକାଇ ଦେଇ ତାପରେ ତାକୁ ଟିକେ ଭଲ ଭାବରେ ଭାଜି ନେବେ। ଯେତେ ପର୍ଯ୍ୟନ୍ତ ପିଆଜ ଲାଲ ନ ହେଇଥିବ, ସେତେ ପର୍ଯ୍ୟନ୍ତ ଭଲ ଭାବେ ଆପଣ ତାକୁ ଭାଜି ନେବେ। ଦେଖନ୍ତୁ, ପିଆଜ ଲାଲ ହେଇଗଲା। ତାପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁ ବନେଇକି ରଖିଥିଲି, ତାକୁ 3 ଚାମଚ ପକାଇଦେଲି ଆଉ ଟିକିଏ ପାଣି ଜଷ୍ଟ ସେଥିରେ ପକାଇଦେଲି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ଜିରା ଧନିଆ ଗୁଣ୍ଡ ଏଗୁଡ଼ା ସବୁ ପକାଇ ପାରିବେ, ବଟ୍ ମୁଁ ପକାଇ ନଥିଲି। ମୁଁ ସିମ୍ପଲ୍ ତରିକାରେ କରୁଥିଲି, ତେଣୁ ମୁଁ ପକାଇ ନଥିଲି। ମସଲା ଦେଖନ୍ତୁ କଷି ହେଇ ଆସିଲାଣି। ପାଣି ଛାଡ଼ିଗଲା ପରେ ମସଲାଟା ଲାଗି ଲାଗି ଆସିଲେ ମସଲା ଜାଣିବେ ହେଇଯାଇଛି। ମୋତେ ଟିକେ ଲାଗୁଥିଲା ହେଇନି, ତେଣୁ ଆଉ ଟିକିଏ ପାଣି ଦେଇକି ତାକୁ ମସଲାଟାକୁ ଭଲସେ ଆଉ ଥରେ ବସେଇଦେଲି। ଯେତେ ପର୍ଯ୍ୟନ୍ତ ଦେଖିବେ କଞ୍ଚା ସ୍ମେଲ୍ ନଯାଇଛି ମସଲାର, ସେତେ ପର୍ଯ୍ୟନ୍ତ ମସଲାକୁ କଷିବେ, ବହୁତ ଭଲ ଭାବରେ କଷିବେ ଦେଲେ ଯେଉଁ ଭେଣ୍ଡି ମସଲାଟା ବି ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ, ଏଠି ମୁଁ ବିଲାତି କାଟିକି ରଖିଥିଲି, ବିଲାତିକୁ ପକାଇଦେଲି। ସେଥିରେ ଟିକେ ବିଲାତି ସିଝିବା ପାଇଁ ଲୁଣ ପକାଇଦେଲି। ମନେ ରଖିଥିବେ, ଆପଣ ଭେଣ୍ଡିରେ ବି ଲୁଣ ପକାଇଛନ୍ତି, ତେଣୁ ସ୍ୱାଦ ଅନୁସାରେ ଲୁଣ ପକାଇବେ, ନହେଲେ ତରକାରୀ ବହୁତ ଲୁଣିଆ ହେଇଯିବ। ତାପରେ ଦେଖନ୍ତୁ, ସିଝିଗଲା ପରେ ମୁଁ ସେଇ ଯେଉଁ ମସଲାଟା ହେଇଥିଲା, ସେଥିରେ ଭେଣ୍ଡି ଯେଉଁ ଭାଜିକି ରଖିଥିଲି, ସେଇଟା ଭାଜିକି ତାକୁ ଭଲସେ ଗୋଳାଇ ଦେଲି। ତାକୁ ଭଲସେ ଗୋଳାଇ ନେବେ ଟିକେ ଢାଙ୍କିକି। ଟିକେ ମୋତେ ଲୁଣ କମ୍ ଲାଗିଲା, ତ ଲୁଣ ମୁଁ ଦେଇ ଦେଇଥିଲି। ତାପରେ ଆପଣ ତାକୁ ଢାଙ୍କିକି ଯେତେ ପର୍ଯ୍ୟନ୍ତ ଭେଣ୍ଡିଟା ମସଲାରେ ନ ମିଶିଥିବ, ତାକୁ ମସଲାରେ ମିଶାଇବେ। ଦେଖନ୍ତୁ, ଭେଣ୍ଡି ବହୁତ ଭଲ ଭାବରେ ମସଲାରେ ମିଶି ଯାଇଛି। ତାକୁ ଏବେ ମୁଁ ଗୋଟେ ପାତ୍ରରେ କାଢ଼ି ନେବି। ଆପଣ ବି ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗୁଥିଲା। ତିଆରି ହେଇଗଲା ଭେଣ୍ଡି ମସଲା, ବହୁତ ହି ଟେଷ୍ଟ ଲାଗୁଥିଲା। ତାପରେ ମୁଁ ପୁରଦିଆ କଲରା କରିଥିଲି, ଷ୍ଟଫ୍ଡ କଲରା ଯେଉଁ କୁହନ୍ତି, ତାକୁ ବସେଇ ଦେଇଥିଲି କଲରା ସିଝିବା ପାଇଁ। ଏପଟେ ଚିକେନ୍ ବିରିୟାନୀ ଯେହେତୁ କରୁଥିଲି, ତାକୁ ମ୍ୟାରିନେଟ୍ କରିବା ପାଇଁ ଏପଟେ ଷ୍ଟାର୍ଟ କରିଦେଇଥିଲି। ଚିକେନକୁ ଲେଗ୍ ପିସ୍ ନେଇଥିଲି, ସେଥିରେ 6-7 ଚାମଚ ମୁଁ ଅଦା ରସୁଣ ପେଷ୍ଟ ନେଇନେଲି। ତାପରେ ସେଥିରେ ମୁଁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଫାଷ୍ଟ ନେଲି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଆଉ ଚିକେନ୍ ବିରିୟାନୀ ମସଲା ଆଉ ଲୁଣ ସବୁ ଦେଇଦେବେ। ଆଉ ଲଙ୍କା ଗୁଣ୍ଡ ଯଦି ଆପଣଙ୍କର ଦରକାର, ସେଥିରେ ପକାଇଦେବେ। ମୁଁ ଅଳ୍ପ ଟିକେ ପକାଇଥିଲି, ମୋ ଘରେ ବେଶୀ ଲଙ୍କା ଖାଆନ୍ତିନି, ତ ଅଳ୍ପ ଟିକେ ପକାଇଥିଲି। ତାପରେ ସେଥିରେ ଲଙ୍କା ଚିରିକି ରଖିଥିଲି, ସେ ଲଙ୍କାକୁ ପକାଇଥିଲି। ଆଉ ଦହିକୁ ମୁଁ ତାକୁ ସବୁ ପାଣି କାଢ଼ି ଦେଇଥିଲି। ଗୋଟେ କଟନ୍ କ୍ଲଥ୍ରେ ନେଇକି ତା'ର ପାଣି ବାହାର କରିଦେବେ।
ତାପରେ ଦହିରେ ପାଣି ବାହାର କରି ସେଇ ଦହିକୁ ଦେଇଦେବେ ସେଥିରେ। ସେ ଦହିକୁ ଦେଇ ସାରିଲା ପରେ, ମୁଁ ସବୁ ଦହିକି ଦେଇ ସାରିଲା ପରେ ତାକୁ ଭଲସେ ଚିକେନକୁ ସେଇ ମସଲା ସାଙ୍ଗରେ ଚିକେନକୁ ଭଲସେ ହାତରେ ଗୋଳେଇ ଦେବେ। ଆଉ ହଁ, ଆପଣ ଯେତେବେଳେ ଚିକେନ୍ ମ୍ୟାରିନେଟ୍ କରୁଛନ୍ତି, ତା ଆଗରୁ ଚିକେନରେ ଟିକେ କଟ୍ ଲଗାଇ ଦେଇଥିବେ, କାରଣ ମସଲା ବି ତା ଭିତରକୁ ପଶିବ। ତ ଚିକେନରେ କଟ୍ ଲଗାଇ ଦେଇଥିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଭିତରେ ବି ମସଲା ଭଲସେ ପୁରଉଥିଲି। ତ ସେଇଟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବେ ଆପଣ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମ୍ୟାରିନେଟ୍ କରୁଛି। ଯେତେ ପର୍ଯ୍ୟନ୍ତ ତା ଭିତରେ ମସଲା ନ ପଶିଛି, ମୁଁ ଭଲ ଭାବରେ ମସଲା ପଶଉଛି ତା ଭିତରେ। ଆପଣ ଗୋଟେ ଗୋଟେ ଚିକେନରେ ଭଲସେ ମସଲା ପୁରେଇବେ, ଦେଲେ ସେଇଟା ମସଲାଟା ଯେତେବେଳେ ତରକାରୀ ହେବ, ସେଇଟା ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ଏଠି ତେଲ ଗରମ କରି ସେଥିରେ ଟିକେ ଜିରା ପକାଇ ଦେଇଛି। ଜିରା ପକାଇ ଦେଇ ଏଟା ଯେଉଁ କଲରା ଷ୍ଟଫ୍ କଲରା ହେବ ନା, ତା ଭିତରେ ଯେଉଁ ପୁର ପଶିବ, ସେଥିପାଇଁ ଆଳୁ ପିଆଜକୁ ଆଳୁକୁ ସିଝେଇ ଦେଇଥିଲି। ସେଇ ଆଳୁ ସିଝାରେ ପିଆଜ କାଟିକି ଆଉ ଲୁଣ ପକାଇ ଦେଇଥିଲି, ତାକୁ ଚକଟିକି ରଖିଥିଲି। ଏଠି ମୁଁ ତାକୁ ଫ୍ରାଏ କରୁଛି। ଭଲ ଭାବରେ ତାକୁ ଆଳୁ ଚଟଣି ଯେମିତି କରନ୍ତି, ସେମିତି ଆପଣ ଫ୍ରାଏ କରିପାରିବେ। ଆପଣ ଚାହିଁଲେ ପନିରର ଷ୍ଟଫ୍ ଦେଇପାରିବେ, ଆଳୁର ଦେଇପାରିବେ, ଆପଣ ଚାହିଁଲେ ଅଲଗା କିଛିର ବି ଷ୍ଟଫ୍ ଦେଇପାରିବେ। ବଟ୍ ମୁଁ ଯେହେତୁ ଆଳୁ ପୁର ଦେଇଥିଲି, ତ ଆଳୁର ଷ୍ଟଫ୍ ତିଆରି କରୁଥିଲି। ତାକୁ ଭଲ ଭାବେ ଆଳୁ ଚଟଣିକୁ ତିଆରି କରି ତାକୁ ଗୋଟେ ଜାଗାରେ ଆପଣ କାଢ଼ିକି ରଖିଦେବେ। ଦେଖନ୍ତୁ, ମୁଁ କଲରାକୁ ସିଝେଇ ଦେଇଥିଲି, ଯେଉଁ ସିଝାଇବା ପାଇଁ ବସେଇଥିଲି, କଲରା ସିଝି ଯାଇଛି। ତାକୁ କ'ଣ କାମ କରିବେ ନା, ଆପଣ ସେ ଯେଉଁ ତା ଭିତରୁ ମଞ୍ଜି ବାହାର କରିଦେବେ, ଚାମଚରେ ମଞ୍ଜି ବାହାର କରିଦେବେ। ଆପଣ କଲରାକୁ ଯେତେବେଳେ ସିଝାଇବା ପାଇଁ ବସେଇବେ ପାଣିରେ, ସେଥିରେ ଟିକେ ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେବେ। ଦେଖନ୍ତୁ, ସବୁ ଯେତିକି ମଞ୍ଜି ଅଛି ସବୁ ବାହାର କରିନେବେ। ତାପରେ ତ ଆପଣ ଆଳୁର ଷ୍ଟଫ୍ ପୂରେଇ ପାରିବେ ନା, ସେଥିପାଇଁ ସବୁ ଫାଷ୍ଟ ବାହାର କରିନେବେ। ଆପଣ ଚାହିଁଲେ ଆଗରୁ ଯେତେବେଳେ ଆଳୁର ଷ୍ଟଫ୍ କରୁଛନ୍ତି, ସେଥିରେ ଏ ଯେଉଁ ତାର ଯେଉଁ ମଞ୍ଜି ଗୁଡ଼ା ଅଛି, ଆପଣଙ୍କୁ ଯଦି ଭଲ ଲାଗେ ମଞ୍ଜି ଗୁଡ଼ା, ତାହେଲେ ନ ଫିଙ୍ଗି ସେ ମଞ୍ଜି ଗୁଡ଼ାକ ଭାଜିକି ସେ ଆଳୁ ଚଟଣି ସାଙ୍ଗରେ ମିଶାଇ ପାରିବେ, ସେଟା ଆହୁରି ଭଲ ଲାଗେ। ଦେଖନ୍ତୁ, ତାପରେ ଯେଉଁ ଆଳୁ ଚଟଣି କରିକି ରଖିଥିଲି, ତାକୁ ମୁଁ ଯେଉଁ କଲରାରେ ପୂରେଇ ଦେଉଛି, ସବୁ କଲରାରେ ଷ୍ଟଫ୍ କରିଦେଉଛି। ଭଲ ଭାବେ ଷ୍ଟଫ୍ କରିବେ ସବୁ କଲରାରେ। ଦେଖନ୍ତୁ, ଭଲ ଭାବେ ମୁଁ ଷ୍ଟଫ୍ କରିନେଉଛି। ସେମିତି ଭଲ ଭାବେ ପୂରେଇବେ, ପୁରା ଫିଲ୍ ହେବା ପର୍ଯ୍ୟନ୍ତ ତାକୁ ପୂରେଇବେ। ତାପରେ କଲରାକୁ କ'ଣ କରିବେ ନା, ଯେତେବେଳେ ଆପଣ ଭାଜିବା ପାଇଁ ଯିବେ ନା, ସେତେବେଳେ ଯଦି କଲରାକୁ ମୁଁ ସୂତା ଦେଇକି, ଯେଉଁ ଛୁଞ୍ଚି ସୂତା ଆସେ, ସେ ସୂତା ଦେଇକି ବାନ୍ଧି ଦେଇଥିଲି କଲରାର ମୁହଁକୁ, ଯେମିତିକି ତାର ଯେଉଁ ଷ୍ଟଫ୍ ଯେଉଁ ଆଳୁ ଅଛି, ସେଇଟା ଭାଜିଲା ବେଳେ ତେଲରେ ବାହାରି ନ ଆସିବ। ଯଦି ବାହାରିଯିବ, ତାହେଲେ ତା ଭିତରେ କିଛି ରହିବନି। ତେଣୁ ମୁଁ ସବୁକୁ ଏମିତି ସୂତାରେ ବାନ୍ଧି ଦେଇଥିଲି, ଯାହାଫଳରେ କି ଆଳୁର ଯେଉଁ ଷ୍ଟଫ୍ଡ ଆଳୁଟା ହେଇଥିଲା, ସେଇଟା କଲରାରୁ ବାହାରି ଆସିନଥିଲା। ଦେଖନ୍ତୁ, ମୁଁ ସବୁଯାକ ବାନ୍ଧିଦେଲି।
ତାପରେ ତାକୁ ଭାଜିବା ଷ୍ଟାର୍ଟ କରିବି। ଫାଷ୍ଟ ଗୋଟେ କଡ଼େଇ ନେଇଥିଲି। ମୋତେ ଲାଗିଲା ଯେ କଡ଼େଇରେ ଆକ୍ଚୁଆଲି ତେଲଟା ଭଜା ହେଇପାରିବନି ଠିକ୍ସେ, ଯେଉଁ କଲରା ଅଛି ଠିକ୍ସେ ଭଜା ହେଇପାରିବନି। ତେଣୁ ମୁଁ ତାକୁ ଚେଞ୍ଜ କରି ଗୋଟେ ଆପଣ ନନଷ୍ଟିକ୍ ପ୍ୟାନ୍, ଏମିତି ଯେଉଁ ତାୱା ଭଳିଆ ହେଇଥାଏ, ଏମିତି ଟାଇପ୍ର ପ୍ୟାନ୍ ନେଇ ନେବେ, ଦେଲେ ସବୁ କଲରା ଏକା ସାଙ୍ଗରେ ଭାଜି ହେଇଯାଇପାରିବ। ତାପରେ ଦେଖନ୍ତୁ, ସେଥିରେ ମୁଁ ଢେର ସାରା ତେଲ ଦେଇଦେଲି। ମୁଁ ସବୁ କରିରେ ସୋରିଷ ତେଲ ହିଁ ୟୁଜ୍ କରିଛି। ତାପରେ ସେଥିରେ ଟିକେ ତେଲ ଗରମ ହେଲା ପରେ ଗୋଟେ ଗୋଟେ କଲରା ଯେଉଁ ଆପଣ ବାନ୍ଧିକି ରଖିଥିଲେ, ସେଇ କଲରାକୁ ଗୋଟେ ଗୋଟେ ରଖିଦେବେ। ତାପରେ ଧୀରେ ଧୀରେ ସବୁ ରଖି ସାରିଲା ପରେ ଗୋଟେ ଗୋଟେ ତାକୁ ଧୀରେ ଧୀରେ କରିକି ଚାରିପଟ ତାର ଭାଜିବେ, ଭଲସେ ଭାଜିବେ ଚାରିପଟରେ। ନହେଲେ କଞ୍ଚା ରହିଯିବ। ତ ଭଲ ଭାବେ ଚାରିପଟେ ଭାଜିବେ ତାକୁ। ଦେଖନ୍ତୁ, ମୁଁ ଚାମଚରେ ଏମିତି ତାର ଗୋଟେ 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 ସାଇଡ଼୍ ଭାଜୁଛି। ଏପଟେ ମୁଁ ଆକ୍ଚୁଆଲି ଯେଉଁ ଚିକେନ୍ ବିରିୟାନୀ ପାଇଁ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ତିଆରି କରିବା ଷ୍ଟାର୍ଟ କରୁଛି। ତ ତା ଆଗରୁ ଯେଉଁ ଅଣ୍ଡା ଆଉ ଆଳୁ ଅଛି, ତ ମୁଁ ତାକୁ ଭାଜି ନେଇଥିଲି। ପ୍ରଥମେ ଆଳୁକୁ କାଟିକି ରଖିଦେଇଥିଲି, ତ ତାକୁ ଭାଜି ନେଲି ପ୍ରଥମେ। ଭାଜିଲେ ଟିକେ ଭଲ ଲାଗେ, ତ ତେଣୁ ଭାଜି ନେବେ ପ୍ରଥମେ। ମୁଁ ତା ସହିତ ସହିତ ଯେଉଁ କଲରାଟା ବସିଛି, ସେଟାକୁ ବି ଓଲଟ ପାଲଟ କରୁଛି। ଏପଟେ ଦେଖନ୍ତୁ, ଆଳୁ ସବୁକୁ ମୁଁ ଛାଡ଼ିଦେଲି ତେଲରେ। ତାକୁ ଟିକେ ସମୟ ପାଇଁ ଭାଜି ନେବେ, ଟିକେ ସିଝେଇ ନେବେ। ଆଳୁକୁ ଭଲସେ ଓଲଟ ପାଲଟ କରିକି ମୁଁ ଭାଜି ଦେଉଥିଲି। ଆଉ ଆପଣ ଯେଉଁ ପିଆଜକୁ, ଆଳୁ ପରେ ମୁଁ ପିଆଜକୁ ଫ୍ରାଏ କରିନେଇଥିଲି। ଆପଣ ଯେତେବେଳେ ଚିକେନ୍ ବିରିୟାନୀ କରୁଛନ୍ତି, ତ ପିଆଜକୁ ଭଲସେ ଫ୍ରାଏ କରି ତାକୁ ଛାଙ୍କିକି, ଯେମିତି ଟିକେ ବି ତେଲ ରହିନଥିବ, ତାକୁ ଛାଣିକି ବାହାରକୁ ରଖିଦେଇଥିବେ। ତେବେ ଯେତେବେଳେ ବିରିୟାନୀର ଲେୟରିଂ ହେବ, ସେତେବେଳେ ପିଆଜ ଦରକାର ହେବ।
ଦେଖନ୍ତୁ, ଏପଟେ ବିରିୟାନୀ ଚାଉଳ ପାଇଁ ମୁଁ ପାଣି ବସାଇ ଦେଇଛି। ସେଥିରେ ଟିକେ ଜଷ୍ଟ ଲୁଣ ପକାଇଦେଲି। ତାପରେ ସେଥିରେ ଗୋଟା ଗରମ ମସଲା ଯେମିତିକି ତେଜପତ୍ର ପକାଇଥିଲି, ଲବଙ୍ଗ, ଅଳେଇଚ, ଗୁଜୁରାତି ଆଉ ଟିକେ ଘିଅ ବି ପକାଇଥିଲି। ଆଉ ଯେଉଁ ଗୋଲମରିଚ ହୁଏ ସେଟା ବି ପକାଇଥିଲି, ଜାବିତ୍ରୀ ବି ଟିକେ ପକାଇଥିଲି, ଆଉ ବଡ଼ ବଡ଼ ଅଳେଇଚ ଯେଉଁ ଥାଏ ସେଗୁଡ଼ା ପକାଇଥିଲି। ଆଉ ତାପରେ ଚାଉଳକୁ ଧୋଇକି ରଖିଥିଲି, ଯେଉଁ ବିରିୟାନୀ ଚାଉଳକୁ, ତାକୁ ବି ପକାଇଦେଲି। ମୋର ଟିକେ ପାଣି ବେଶୀ ହେଇଥିଲା, ଆପଣ ଦେଖିକି ନେବେ। ତାପରେ ଏପଟେ ଦେଖନ୍ତୁ, ଷ୍ଟଫ୍ଡ କଲରା ରେଡ଼ି ହେଇଗଲା। ତାକୁ ସେମିତି ଛାଣିକି ମୁଁ ବାହାର କରି ଆଣିଥିଲି। ଏପଟେ ମୋର ପିଆଜ ବି ରେଡ଼ି ହେଇଗଲା। ତ ସେଥିରେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲି, ସେଇ ମ୍ୟାରିନେଟେଡ଼୍ ଚିକେନ୍କୁ ସେଥିରେ ଦେଇଦେବି, ଯେମିତିକି ସିଏ ଭଲସେ ସିଝି ନଯିବା ପର୍ଯ୍ୟନ୍ତ ତାକୁ ଯେମିତି ଆପଣ ଚିକେନ୍ ତରକାରୀ କରନ୍ତି ସେମିତି କରିବେ। ତ ତାକୁ ଓଲଟ ପାଲଟ କରିକି ତାକୁ ଭଲସେ କରି କରିବେ। ମୁଁ ତାକୁ ଢାଙ୍କିକି ଭଲସେ ସିଝିବା ପର୍ଯ୍ୟନ୍ତ ରୋଷେଇ କରିଥିଲି। ଏପଟେ ଭାତ ଆଉ ସେ ତରକାରୀ ସବୁ ହେଇଗଲା। ତାପରେ ଦେଖନ୍ତୁ, ଏଠି ସବୁ ଭାତକୁ ମୁଁ ଛାଣିକି ରଖିଦେଇଛି। ଆପଣ ଭାତ ଯେତେବେଳେ ହାଫ୍ ସିଝିଥିବ, 70% ଡନ୍ ହେଇଯାଇଥିବ, ସେତେବେଳେ ଆପଣ ତାକୁ ଭାତକୁ ଛାଣିକି ରଖିଦେବେ। ତାପରେ ଦେଖନ୍ତୁ, ବିରିୟାନୀ ପାଇଁ ଏଠି ଲେୟରିଂ ଚାଲିଛି। ତ ଫାଷ୍ଟ ଚିକେନକୁ ସେଥିରେ ଦେଇଦେଲି। ଫାଷ୍ଟ ତଳେ ଚିକେନ୍ ରହିବ, ତ ତେଣୁ ଚିକେନକୁ ଫାଷ୍ଟ ଦେଇ ଦିଆଗଲା। ଆକ୍ଚୁଆଲି ଦେଖୁଥିବେ ଆପଣ, ହଜବେଣ୍ଡ ବି ହେଲ୍ପ କରୁଛନ୍ତି। ତ ତାପରେ ମୁଁ ତା ଉପରେ ଯେଉଁ ଟିକେ ମସଲା ଥିଲା, ତାଙ୍କୁ କହିଲି ଦେବା ପାଇଁ, ସେ ଦେଲେ। ତାପରେ ସେଥିରେ ମୁଁ ଚାଉଳଟା ବି ତା ଉପରେ ଲେୟରିଂ କରିଦେଲି, ଯେମିତିକି ଚିକେନ୍ ଦେଖାଯିବନି। ତ ଚିକେନ୍ ଉପରେ ଲେୟରିଂ କରିଦେବେ। ଦେଖନ୍ତୁ, ପୁରା ଭାତକୁ ମୁଁ ଢାଙ୍କିଦେଲି ତା ଉପରେ। ତାପରେ ସେଥିରେ ଯେଉଁ ଭଜା ପିଆଜ ରଖିଥିଲି ନା ଛାଣିକି, ସେଟାକୁ ଦେଇଦେଲି। ତାପରେ ଧଣିଆ ଆଉ ପୁଦିନା ପତ୍ର ଯେଉଁ କାଟିକି ରଖିଥିଲି, ତାକୁ ଟିକେ ଦେଇଦେଲି। ଟିକେ ବିରିୟାନୀ ମସଲା ସେଥିରେ ଦେଇଦେଲି। ତାପରେ ପୁଣି ତା ଉପରେ ଯେଉଁ ଚିକେନ୍ ଆଉ ବାକି ଥିଲା ଯେଉଁଟା, ସେଟାକୁ ପୁଣି ଦେଇଦେଲି ତାର ସେକେଣ୍ଡ ଲେୟରିଂ ପାଇଁ। ଆଉ ଯେତିକି ସବୁ ମସଲା ଥିଲା, ସେଇ ମସଲା ବି ସେଥିରେ ଦେଇ ଦିଆହେଲା ଟିକେ ଟିକେ କରିକି। ତାପରେ ଦେଖନ୍ତୁ, ଆଉ ଯାହା ଭାତ ବଳିଥିଲା ଲାଷ୍ଟ ଲେୟରିଂ ପାଇଁ, ତ ସେଇ ଭାତ ସବୁ ମୁଁ ଦେଇଦେଲି, ତାକୁ ଢାଙ୍କିଦେଲି ଭାତରେ। ସବୁ ଭାତ ଢାଙ୍କିଦେଲି। ତା ଉପରେ ଯେଉଁ ପିଆଜ କଟା ରଖିଥିଲି, ଲାଷ୍ଟ ପିଆଜ କଟା, ସବୁ ପିଆଜ କଟା ବି ଦେଇଦେଲି। ତାପରେ ଧଣିଆ ପୁଦିନା ପତ୍ର ଦେଇଦେଲି। ସବୁ ଯାହା ଲାଷ୍ଟରେ ଯାହା ବାକି ଥିଲା ସବୁ ଦେଇଦେଲି। ତାପରେ ସେଥିରେ ଟିକେ ଘିଅ ଦେଇଦେଲି। ଆଉ ସେଥିରେ ଟିକେ ମୁଁ ଏଠି ରୋଜ୍ ୱାଟର୍ ଟିକେ ଦେଉଛି, ଆଉ ଆପଣ ତା ସାଙ୍ଗରେ କେଉଡ଼ା ୱାଟର୍ ବି ଦେବେ। କେଉଡ଼ା ୱାଟର୍ ବି ମୁଁ ଦେଲି। ମୁଁ ଆକ୍ଚୁଆଲି କଲର୍ ଭୁଲି ଯାଇଥିଲି, ଆପଣ କଲର୍ ଆଉ କେଶର ବି ଦେଇପାରିବେ। ମୁଁ ତା ଉପରେ ଦେଖନ୍ତୁ, ଯେଉଁ ଆଳୁ ଭାଜିକି ରଖିଥିଲି, ସେ ଆଳୁକୁ ସଜେଇ ଦେଲି ଏଠି। ତାପରେ ଅଣ୍ଡା ବି ଭାଜିକି ରଖିଥିଲି, ଅଣ୍ଡାକୁ ବି ଦେଇଦେଲି। ଆପଣ କଲର୍ ଦେବେ, କଲର୍ ଦେଲେ ଟିକେ ଭଲ ଲାଗେ। ଆଉ କେଶର ବି ଦେଇଦେବେ, କେଶର ଦେଲେ ବି ତାର ଟେଷ୍ଟ ଭଲ ଆସେ। ଆଉ ତାପରେ ତାକୁ ଢାଙ୍କୁଣୀ ମାରିକି ମୁଁ ତାକୁ ଦେଖନ୍ତୁ, ଗ୍ୟାସ୍ରେ କମ୍ ଆଞ୍ଚରେ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ବସେଇଦେବେ। କିଛି ଭାରି ପାତ୍ରରେ ମୁଁ ତାକୁ ଢାଙ୍କିଦେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବିରିୟାନୀ। ତ ଆଜିର ଲଞ୍ଚ ଥିଲା ଭେଣ୍ଡି ମସଲା, ଷ୍ଟଫ୍ କଲରା ଆଉ ଚିକେନ୍ ବିରିୟାନୀ।